ପଶ୍ଚିମବଙ୍ଗରୁ ଆଉ ଓଡ଼ିଶା ଆସିବନି ଆଳୁ। ଓଡ଼ିଶା ପଶ୍ଚିମବଙ୍ଗରୁ ଆଉ ଆଳୁ ମାଗିବନି, ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, ଆମେ ମାଗିଖିଆ ନୁହଁ। ପଶ୍ଚିମବଙ୍ଗରେ କେବଳ ଆଳୁ ନାହିଁ, ଉତ୍ତରପ୍ରଦେଶରୁ ଆଜି ଆଳୁ ଆସିଛି। ବଜାରରେ ପର୍ଯ୍ୟାପ୍ତ ପରିମାଣର ଆଳୁ ରହିଛି। ଉତ୍ତରପ୍ରଦେଶରେ 22 ଟଙ୍କାରେ ଆଳୁ ମିଳୁଛି, ଭଡ଼ା 4 ଟଙ୍କା ପଡୁଛି। କେଉଁଠି ଚଢ଼ା ଦରରେ ବିକ୍ରି ହେଲେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଳୁ, ପିଆଜ, ମାଛ ଉତ୍ପାଦନ ବଢ଼ିବା ପାଇଁ ଯୋଜନା କରାଯାଉଛି। ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ମାଛ ଯାଉଛି। ଆମେ ଚାହିଁଲେ 2 ମିନିଟ୍ରେ ବନ୍ଦ ହୋଇଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏ ବର୍ତ୍ତମାନ ସମୟର ଏକ ବଡ଼ ଖବର ଯେ ମମତାଙ୍କ ସହିତ ଆଲୋଚନା ପାଇଁ ସଚିବଙ୍କୁ କୁହାଯାଇଛି, କିନ୍ତୁ ପଶ୍ଚିମବଙ୍ଗକୁ ଓଡ଼ିଶା ଆଉ ଆଳୁ ମାଗିବନି, ଯେଉଁ ସୂଚନା ମନ୍ତ୍ରୀ ଦେଇଛନ୍ତି ଏବଂ କହିଛନ୍ତି ଯେ ଆମେ ମାଗିଖିଆ ନୁହଁ। କେବଳ ପଶ୍ଚିମବଙ୍ଗରେ ଆଳୁ ନାହିଁ, ଉତ୍ତରପ୍ରଦେଶରୁ ଆଜି ଆଳୁ ଆସିଛି। ବଜାରରେ ଏବେ ପର୍ଯ୍ୟାପ୍ତ ପରିମାଣର ଆଳୁ ରହିଛି। ଉତ୍ତରପ୍ରଦେଶରେ 22 ଟଙ୍କାରେ ଆଳୁ ମିଳୁଛି, ଭଡ଼ା 4 ଟଙ୍କା ପଡୁଛି, ଅର୍ଥାତ୍ ପାଖାପାଖି 30 ଟଙ୍କା ଆଳୁ ଦର ରହିବ ବୋଲି ଯାହା କୁହାଯାଉଛି। ତେବେ ଯଦି କେଉଁଠି ଚଢ଼ା ଦରରେ ବିକ୍ରି କରାଯାଏ ତେବେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଳୁ, ପିଆଜ, ମାଛ ଉତ୍ପାଦନ ବଢ଼ିବା ପାଇଁ ଯୋଜନା କରାଯାଉଛି ଏବଂ ମନ୍ତ୍ରୀ କହିଛନ୍ତି ଯେ ବାଲେଶ୍ୱର ଦେଇକି ପଶ୍ଚିମବଙ୍ଗକୁ ମାଛ ଯାଉଛି ଆଉ ଆମେ ଚାହିଁଲେ 2 ମିନିଟ୍ରେ ବନ୍ଦ ହୋଇଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଳୁ ସଙ୍କଟ ବର୍ତ୍ତମାନ ସମୟରେ ରାଜ୍ୟରେ, ଆଉ ତାର ଭିତରେ ମନ୍ତ୍ରୀଙ୍କର ଏ ବଡ଼ ବୟାନ ଯେ ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବନି। ଯଦି ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ଗ୍ରାହକଙ୍କୁ କେତେ ଟଙ୍କା ପଡ଼ିବ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଆଳୁକୁ ନେଇ ଯେଉଁ ସଙ୍କଟ ବର୍ତ୍ତମାନ ଓଡ଼ିଶାରେ ଦେଖିବା ପାଇଁ ମିଳିଛି, କାରଣ ପଶ୍ଚିମବଙ୍ଗରେ ଶହ ଶହ ଆଳୁ ବୋଝେଇ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ଯାହାଫଳରେ ଆଳୁ ଗୁଡ଼ିକ ର ବର୍ତ୍ତମାନ ଡିମାଣ୍ଡ ଓଡ଼ିଶାରେ ଅଧିକ, ରେଟ୍ ଯେହେତୁ ବଢିଲାଣି, ତେଣୁ ଗୋଟେ ସଙ୍କଟ ଦେଖିବା ପାଇଁ ମିଳିଛି। ଆଉ ଯାହାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି। ଦୁଇଟି ପଏଣ୍ଟ କହିଛନ୍ତି। ଗୋଟିଏ ହଉଛି ସେ କହିଛନ୍ତି ଯେ ଆମେ ଆଳୁ ଆଉ ପଶ୍ଚିମବଙ୍ଗ ଉପରେ ତ ଆଉ ନିର୍ଭରଶୀଳ ନୁହେଁ, ଆମେ ଉତ୍ତରପ୍ରଦେଶରୁ ଆଳୁ ମଗଉଛୁ, ଗାଡି ଆସିକି ପହଞ୍ଚିଗଲାଣି, ଆଉ ଅବଶିଷ୍ଟ ଗାଡି ବର୍ତ୍ତମାନ ଖୁବ ଶୀଘ୍ର ଓଡ଼ିଶାରେ ଆସି ପହଞ୍ଚିବ। ତା ସହିତ ପଶ୍ଚିମବଙ୍ଗ ପ୍ରତି ଗୋଟେ କଠୋର ଆଭିମୁଖ୍ୟ ନୂଆ ସରକାର ଦେଖେଇଛନ୍ତି, ଯୋଉ କଥା କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଆମେ ଆଉ ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବୁନୁ, ଆଉ ତାଙ୍କୁ ଗୁହାରି ହବୁନି। ମନମାନି କରୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଣୁ ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ, ଆଉ ଆମେ ମାଗିବୁନି। ତେଣୁ ଆମେ ମାଗିଖିଆ ନୁହେଁ, ପଶ୍ଚିମବଙ୍ଗରେ କେବଳ ଆଳୁ ନାହିଁ, ଉତ୍ତରପ୍ରଦେଶ ହରିୟାଣାରୁ ଆଳୁ ଆସିବ, ଓଡ଼ିଶାର ଅଭାବ ମେଣ୍ଟେଇବ। ତା ସହିତ ଯୋଉ ଜାଗାରେ ଆଳୁ ଗୁଡ଼ିକ ମନ୍ତ୍ରୀ କହୁଛନ୍ତି, ମୁଁ ଆଜି ସକାଳେ ଆଳୁ କିଣିଛି 30 ଟଙ୍କାରେ, ଯୋଉଠି ଅଧିକ ଚଢା ଦରରେ ବିକ୍ରି ହଉଛି, ଯୋଗାଣ ବିଭାଗକୁ ମଧ୍ୟ କୁହାଯାଇଛି ଯେ ନଜର ରଖିବା ପାଇଁ, ଆଉ ଆଳୁକୁ ଯୋଉ ରେଟ୍ ବଢିଛି, ଯୋଉମାନେ କଳା ବଜାରୀ କରୁଛନ୍ତି ତାଙ୍କ ଉପରେ ଆକ୍ସନ ହବ। ତା ସହିତ ଆଉ ଗୋଟିଏ ବଡ କଥା କହିଛନ୍ତି ମନ୍ତ୍ରୀ, ଆମେ ସେଲ୍ଫ ଡିପେଣ୍ଡେଣ୍ଟ ହବା ପାଇଁ, ଆତ୍ମନିର୍ଭରଶୀଳ ହବା ପାଇଁ ଗୋଟିଏ ମାଷ୍ଟର ପ୍ଲାନ ଖୁବ ଶୀଘ୍ର ଆସୁଛି, 2-3 ବର୍ଷ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ, ଯାହାଫଳରେ ଓଡ଼ିଶା ମଧ୍ୟ ଓଡ଼ିଶାରେ ଯେତିକି ଆବଶ୍ୟକ ରହିଛି ଆଳୁ, ପିଆଜ, ମାଛ ସେଗୁଡ଼ିକ ଉତ୍ପାଦନ ହବ। ବିଭିନ୍ନ ବିଭାଗ ସହିତ ସମନ୍ୱୟ ବୈଠକ ବସି ଆଗକୁ କେମିତି ଏହା କାର୍ଯ୍ୟକାରୀ ହେଇପାରିବ ସେ ସଂକ୍ରାନ୍ତରେ କହିଛନ୍ତି। କିନ୍ତୁ ବଡ କଥା ଯୋଉ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଳୁ ବନ୍ଦ କରିଛନ୍ତି ଭଉଣୀଙ୍କ ସହିତ କଥା ହେଇ, ଯୋଉ କଥା କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି। ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ ପଶ୍ଚିମବଙ୍ଗରୁ ଆଉ ଆମେ ଆଳୁ ମାଗିବୁନି, ତାଙ୍କୁ ନେଉରା ହବୁନି, ଆଉ ତାଙ୍କୁ ଆଳୁ ମଗାଯିବନି, ଅନ୍ୟ ରାଜ୍ୟରୁ।
କିନ୍ତୁ ଜ୍ୟୋତିପ୍ରକାଶ, ସବୁଠୁ ବଡ କଥା ହେଉଛି ଯେ ଯଦି ପଶ୍ଚିମବଙ୍ଗରୁ ଆଳୁ ନ ଆସୁଛି, ଏ ସଙ୍କଟ କଣ ଦୂର ହେବ କି? କାରଣ ପୂର୍ବରୁ ବି ଉତ୍ତରପ୍ରଦେଶରୁ ଆଳୁ ଆସିଥିଲା, ସମସ୍ୟା କଣ ହେଉଥିଲା, ଯେହେତୁ ଏତେ ବାଟରୁ ଆସୁଥିଲା ଅଧା ଆଳୁ ନଷ୍ଟ ହୋଇଯାଉଥିଲା ଏବଂ ଉତ୍ତରପ୍ରଦେଶ ଆଳୁ ଭଲ ନୁହେଁ ବୋଲି ବି ସେତେବେଳେ କୁହାଯାଉଥିଲା।
ଦେଖନ୍ତୁ, ଆପଣ ଦେଖୁଥିଲେ 2-3 ମାସ ଆଗରୁ ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଗୋଟେ ଆଳୁକୁ ନେଇ ଗୋଟେ ବିବାଦ ଥିଲା, ଏବଂ 2 ଦିନ ହେଲା ଯୋଉ ଚିତ୍ର ଦେଖୁଛନ୍ତି ପଶ୍ଚିମବଙ୍ଗ ସୀମାରେ ଶହ ଶହ ଆଳୁ ବୋଝେଇ ଟ୍ରକ୍ ଅଟକି ରହିଛି, କାରଣ ମମତା ବାନାର୍ଜୀ କହିଛନ୍ତି ଯେ ଆମର ଅଭାବ ରହିଛି, ତେଣୁ ଅନ୍ୟ ରାଜ୍ୟ ଗୁଡ଼ିକୁ ଆଳୁ ଦିଆଯିବନି। ଯେହେତୁ କଠୋର ହେଇଛନ୍ତି ତେଣୁ ଓଡ଼ିଶାକୁ ଆଳୁ ଆସିପାରୁନି। ଓଡ଼ିଶାର ଯେହେତୁ ଚାହିଦା ଅଧିକ ରହିଛି, କାରଣ ଆମର ଯେତିକି ଉତ୍ପାଦନ ହଉଛି ସେତିକି ସଫିସିଏଣ୍ଟ ନୁହେଁ, ତେଣୁ ଅନ୍ୟ ରାଜ୍ୟରୁ ଓଡ଼ିଶା ଆଳୁ ମଗାଉଛନ୍ତି। ଯୋଉ କଥା ମନ୍ତ୍ରୀ କହୁଛନ୍ତି, ଆମେ ଉତ୍ତରପ୍ରଦେଶରୁ ହିଁ ଆଳୁ ମଗେଇଛୁ ଏବଂ ଆସି ସାରିଲାଣି, ଆଉ କିଛି ଯାହା ଆମର ଡିମାଣ୍ଡ ରହିଛି, ଯାହା ଚାହିଦା ରହିଛି, ସେ ଆଳୁ ଗୁଡ଼ିକ ଆସୁଛି। ଏସବୁ ଭିତରେ ଅନ୍ୟପଟେ ମଧ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ସରକାର, ମୁଁ କଥା ହେଇନି, କିନ୍ତୁ ସଚିବ ଆନ୍ଧ୍ର ଯୋଉ କ୍ଷମା କରିବେ ପଶ୍ଚିମବଙ୍ଗ ସରକାର ସହିତ କଥା ହେଇଛନ୍ତି କାହିଁକି ରହିଲା, ଏବଂ ଆମେ ସେଭଳି ଆଭିମୁଖ୍ୟ ଦେଖଉନୁ ଏବଂ ପଶ୍ଚିମବଙ୍ଗ ଯଦି ଛାଡ଼ିବେ ନାହିଁ।
ଓକେ, କିନ୍ତୁ ଏ ସମାଧାନ ହେବା ନିହାତି ଦରକାର, ଆଳୁ ସଙ୍କଟ ଦୂର ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯେଭଳି ସୂଚନା ମଧ୍ୟ ଦେଉଥିଲେ ଏବଂ ମନ୍ତ୍ରୀ ମଧ୍ୟ ଯେଭଳି ପ୍ରତିକ୍ରିୟା ରଖିଛନ୍ତି, ତେବେ କ'ଣ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆସନ୍ତୁ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଗାଡ଼ି ସବୁ ଅଟକିଥିଲେ ତା ବର୍ତ୍ତମାନ ସ୍ୱାଭାବିକ ହେଇନି। ସାର୍, ଆଳୁ କେମିତି ଓଡ଼ିଶା ଆସିବ ସେ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆହେଇଛି?
ସାର୍, ଆଳୁ ରେଟ୍ ବି ବଢ଼ି ବଢ଼ିକି ଚାଲୁଛି।
ଆଳୁ କେବଳ କ'ଣ ୱେଷ୍ଟବେଙ୍ଗଲରେ ଅଛି, ଆଉ ଦୁନିଆରେ କେଉଁଠି ନାହିଁ? ମୁଁ ତ କହିଲି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତାର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବ ନାହିଁ।
ଉତ୍ତରପ୍ରଦେଶ କେତେ ଆଳୁ ସାର୍ ଆସିଛି? ରିକ୍ୱାରମେଣ୍ଟ ଆମର ଯେତିକି ରହୁଛି।
ଆଜି ତ ସଫିସିଏଣ୍ଟ ଆଳୁ ଆସିଛି। ମୋତେ ଡାଟା ନାହିଁ କେତେ ଆସିଛି ବୋଲି, ତଥାପି ସଫିସିଏଣ୍ଟ ଆଳୁ ମାର୍କେଟରେ ଅଛି।
ଯେତିକି ରିକ୍ୱାରମେଣ୍ଟ ସାର୍ ଆମର ଅଛି ବର୍ତ୍ତମାନ?
ହଁ, ରିକ୍ୱାରମେଣ୍ଟଠୁ ଆହୁରି ଅଧିକ ଆଳୁ ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବେପାରୀମାନଙ୍କୁ ବି କୁହାହେଇଛି ସେମାନେ ମଗେଇବେ।
ପ୍ରାଇସ୍ ହାଇକ୍ ହେଲାଣି ସାର୍।
ଆମର କେବଳ ନା ନାଇଁ, ଆମର କେବଳ 2 ଟଙ୍କା ଭଡ଼ାଟା 2 ଟଙ୍କା ଅଧିକା ରହିବ। ଏଠି 2 ଟଙ୍କା ପଡ଼ୁଛି, ଏଠି 4 ଟଙ୍କା ପଡ଼ିବ, ଏହା ତ କଥା ଆଉ କ'ଣ।
ବର୍ତ୍ତମାନ 40 ଟଙ୍କା ଖୋଲା ବଜାର 40 ଟଙ୍କା ଉପରେ ଗଲାଣି ସାର୍ ରେଟ୍।
ନାଇଁ, 40 ଟଙ୍କା ଉପରେ ଯାଇନି, 30 ଟଙ୍କା ଆଜି ତ ସକାଳୁ ମୁଁ କିଣିଛି। ଆଜି ମୁଁ କିଣିଛି ନିଜେ 30 ଟଙ୍କା, 30 ଟଙ୍କା କେଜି। ଶୁଣନ୍ତୁ, ଯେଉଁଠି ମାର୍କେଟରେ ସେଠି ଉତ୍ତରପ୍ରଦେଶରେ ଏଟା 20-22ରେ ମିଳୁଛି, ଆଉ 4 ଟଙ୍କା ଭଡ଼ା ହେଲେ 24 ଟଙ୍କା 25 ଟଙ୍କା ପଡ଼ିବ କିଣା, ଆଉ 5 ଟଙ୍କା ଲାଭ ହେଲେ 30 ଟଙ୍କା ଆଉ କ'ଣ। ତେଣୁ
30 ଟଙ୍କା ଥିଲା, କିନ୍ତୁ ଏବେ ସାର୍ ଗୋଟେ ହାଇକ୍ ହେଉଛି ସାର୍, କିଛି ଏନଫୋର୍ସମେଣ୍ଟ ତା ପାଇଁ?
ନାଇଁ, ଯଦି ସେମିତି କିଛି ଅଧିକା ଲୋକ ବିକିବେ ଆମେ ବାଧ୍ୟ ହେଇକି ଏନଫୋର୍ସମେଣ୍ଟକୁ ପଠେଇବୁ। ଆମର ଅଫିସରମାନଙ୍କୁ ପଠେଇକିରି କାହିଁକି ରେଟ୍ଟା ଏତେ ଅଧିକା ହେଉଛି ସେଟା ଦେଖିବୁ।
ସାର୍, ଏଇ ୱେଷ୍ଟବେଙ୍ଗଲରୁ ଯୋଉ ଆସୁନି କ'ଣ ପାଇଁ ସାର୍? କ'ଣ ପ୍ରୋବ୍ଲେମ୍ କ'ଣ ପାଇଁ ଜାଣି?
ସେ ପ୍ରୋବ୍ଲେମଟା ମମତା ବାନାର୍ଜୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ଆଳୁ ଦେବା ପାଇଁ, ସେ ତାଙ୍କ ପାଇଁ ତାଙ୍କ ପାଖରେ ପ୍ରୋବ୍ଲେମଟା ଥିବ। ଆପଣ ଏଇ ପ୍ରୋବ୍ଲେମଟା ଜାଣିବାକୁ ହେଲେ ୱେଷ୍ଟବେଙ୍ଗଲ ଯିବାକୁ ପଡ଼ିବ।
କେବଳ ରାଜନୈତିକ କାରଣ ସାର୍ ନା ଆଉ କିଛି ରହୁଛି ସାର୍?
ନାଇଁ, ମୁଁ ଜାଣିନାହିଁ, କିନ୍ତୁ ଆମ ସେକ୍ରେଟାରୀଙ୍କୁ କହିଥିଲି ତାଙ୍କ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବା ପାଇଁ ଏ ବାବଦରେ। ଆଉ କିନ୍ତୁ ସେ ତ ନିଜେ ପ୍ରେସରେ ଆସିକି କହିଲେ ଯେ ଆମେ ବାହାର ରାଜ୍ୟମାନଙ୍କୁ ଆଳୁ ଦେବୁ ନାହିଁ। ତେଣୁ ଆମେ କହିବାର କ'ଣ ଅଛି? ଆମେ କ'ଣ ଜବରଦସ୍ତି ତାଙ୍କଠୁ ଆଳୁ ଆଣିବୁ ନା କ'ଣ? ଆଳୁ ଅନ୍ୟ ରାଜ୍ୟମାନେ ସଫିସିଏଣ୍ଟ ଅଛି, ପଞ୍ଜାବରେ ଅଛି, ଉତ୍ତରପ୍ରଦେଶରେ ଅଛି, ଆଳୁ ଆମର ଆସି ପହଞ୍ଚିବ। ତାପରେ ଆମେ ବର୍ଷେ ଭିତରେ ଆମ ଯୋଜନା ମ୍ୟାକ୍ସିମମ୍ ରାଜ୍ୟରେ ଯେଉଁ ଯୋଜନା ହେଉଛି ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ କାହାକୁ ବାହାରୁ ଆଉ ରାଜ୍ୟରୁ ଆଳୁ ଆଣିବା ଦରକାର ପଡ଼ିବ ନାହିଁ।